ରାନୀ ପଣ୍ଡାଙ୍କ ପରେ ଅନୁଷ୍କା।
ରୂପ ମୋର ଚାହାଣି ମୋ ଝରଖର ଛଟା।
କ'ଣ ଏମିତି ଧମାକା ଥିଲା, ରାନୀ ପଣ୍ଡା ପରେ ଆପଣଙ୍କୁ ଚାନ୍ସ ମିଳିଲା ପ୍ରଡକ୍ଟ? ଓକେ, ଅନୁଷ୍କା, କ'ଣ କହିବେ?
ହଁ, ସେ ନ୍ୟାଚୁରାଲ୍ ବିୟୁଟି, ସେ ଏମିତିରେ ଅବଭିୟସଲି ଫେମସ୍।
ଜୟ ଜଗନ୍ନାଥ, ସାଇରାମ। ଆମେ ଜାନୁଆରୀ ମାସରେ ଗୋଟେ ଗୀତଟିଏ ଛାଡ଼ିଥିଲୁ। ଜାନୁଆରୀରେ ଛାଡ଼ିଥିଲୁ ଠୁମକା କୁଇନ୍ ରାନୀ ପଣ୍ଡାକୁ ନେଇ। ଆପଣମାନଙ୍କର ଭଲ ପାଇବା ବହୁ ମାତ୍ରାରେ ରହିଲା, ଯେଉଁଟାକି ବୋଧେ ଆମ ପାଇଁ ରେକର୍ଡ଼। ନୂଆ ଚ୍ୟାନେଲଟିଏ ପାଇଁ ଜମା 1000-1200 ସବସ୍କ୍ରାଇବର ଥିଲେ ଏ ଗୀତ, ତଥାପି ଆମକୁ ବୋଧେ 5 ଦିନରେ 100K view ଦେଇପାରିଥିଲା ଆଉ ଗୁଡ଼ାଏ ସବସ୍କ୍ରାଇବ୍ ବି ବଢ଼େଇ ଦେଇଥିଲା। ଆଉ ସେଇଥିପାଇଁ ଆଜି ଆମେ ପୁଣି ଗୋଟେ ଷ୍ଟେପ୍ ନେଉଛୁ। ନ୍ୟାଚୁରାଲ୍ ବିୟୁଟି, ଉମାକାନ୍ତ ବାରିକ ଆଉ ଅର୍ଚ୍ଚନା ପାଢ଼ୀ ଗୀତ ଗାଇଛନ୍ତି। ଆପଣମାନେ ତ ଅନୁଷ୍କାକୁ ଜାଣିଥିବେ, ଇଏ ଯେଉଁ ଗୀତ କରୁଛି ତାର ମିଲିୟନ ଛୁଇଁ ଯାଉଛି। ତ ତେଣୁକରି ମୁଁ ଟାର୍ଗେଟ୍ କଲି ଯେ ଗୀତ ପୁଣି ଭଲ ହେବା ପାଇଁ ଆମେ ଅନୁଷ୍କାକୁ ଖୋଜିବାକୁ ପଡ଼ିବ। ଅନୁଷ୍କାକୁ ଡକା ହେଲା ଆଉ ସେ ବି କଥା ରଖି ଆସିଛନ୍ତି। ଆଉ ଆ ସାଙ୍ଗରେ ମୋର ଆଗରୁ ବି ମ୍ୟୁଜିକ୍ ଭିଡ଼ିଓ କରିଛି ଅମର, ଏଥିରେ କରୁଛି। ଯେହେତୁ ଡାନ୍ସ ନମ୍ବର ଗୀତ, ଅମର ଗୋଟେ ଭଲ ଡ୍ୟାନ୍ସର। ଆଜି ଦିନର ପରଫର୍ମାନ୍ସ ଦୁଇ ଜଣ ସାରା ପୁରା ମାନେ ମୋ ଦିଲଖୁସ କରିଦେଇଛନ୍ତି। ପୁଣି ଥରେ ଆମର ପୁରୁଣା ଟିମ୍ ପ୍ରଡକ୍ସନ୍ ରୋଜି ଯେମିତି କାମ କରୁଥିଲା, ବଢ଼ିଆ କାମ କରୁଛି ସେଇ ଦିଲୁ। ହଁ, ମୋର ପରମାନେଣ୍ଟ DOP ବୋଧେ ଯେତିକ ଆପଣମାନେ ଗୀତ ଦେଖୁଛନ୍ତି, ଏଇ ପୋଡ଼ାମା ଦିଲୁ ଆମର DOP। ଆଉ ମୋର ତ ଆସିଷ୍ଟାଣ୍ଟ ସନ୍ତୋଷ ଏଠି ପାଖରେ ଅଛି। ଏଇ ଆମର ଟିମ୍ ପୁଣି ଥରେ ଆସିଛି, ନିହାତି ଭଲ କରିବ ବୋଲି ଆଶା। ଆପଣମାନେ ଆମେ ଫେବୃଆରୀ 17, ନାଇଁ ସରି, ଜାନୁଆରୀ 17 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 8ଟା ବେଳେ ରିଲିଜ୍ କରିବୁ।
କେବେ ରିଲିଜ୍ ସାର୍?
ମକର ଉପଲକ୍ଷେ ସାର୍?
ହଁ, ମକରଟାକୁ ଟାର୍ଗେଟ୍ ରଖିଛୁ, ଯେହେତୁ ଆମେ ମୟୂରଭଞ୍ଜିଆ ଲୋକ, ମୟୂରଭଞ୍ଜରେ ବହୁତ ବଡ଼ ପର୍ବ ମକର। ମକରକୁ ଆଶା ରଖିଛୁ ଏ ଗୀତଟା ପୁଣି ଥରେ ସ୍ପନ୍ଦନ ମ୍ୟୁଜିକ୍ରେ ରିଲିଜ୍ ହେବ। ଆଶା କରିବି ଆପଣମାନେ ସ୍ପନ୍ଦନ ମ୍ୟୁଜିକ୍କୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Thank you.
ଭାଇ, ଶୀତ ଦିନ, ଆମେ ଜ୍ୟାକେଟ୍ ପିନ୍ଧିକି ଆସିଛୁ, ଏତେ ଥଣ୍ଡା, ଆପଣଙ୍କର ଝାଳ ବାହାରୁନି?
ଆଜ୍ଞା। ଯେହେତୁ ଆମେ ସକାଳୁ ଉଠି ଏଇ ପର୍ଯ୍ୟନ୍ତ ପରିଶ୍ରମ କରୁଛୁ, ଡ୍ୟାନ୍ସ କରୁଛୁ, ଅବଭିୟସଲି ଝାଳ ବୋହିବ। ତା ପରିଶ୍ରମ କରୁଛୁ, ସେଇଥିପାଇଁ ଝାଳ ବୋହୁଛି। ତାପରେ ମଜା ବି ଲାଗୁଛି ଡ୍ୟାନ୍ସ ସହିତ କରିବା ପାଇଁ।
ଆଚ୍ଛା, ଆମ ହିରୋଇନ୍ ଦେଖୁଛୁ, ତାଙ୍କର ଝାଳ ନାହିଁ, ଆପଣ ହିରୋ ଝାଳ।
କ'ଣ କରିବା ସେଇଥିରୁ?
ମାନେ ହିରୋଇନ୍ ତାହେଲେ ବେଶୀ ନାଚୁନାହାନ୍ତି, ହିରୋକୁ ବେଶୀ ନଚିବାର ଅଛି।
ତାଙ୍କର ନାଇଁ, ହିରୋଇନ୍ ନା, ହିରୋଇନ୍ ବି ବହୁତ ନାଚୁଛନ୍ତି, ହିରୋ ବି ନାଚୁଛି ସେମ୍। ସେ ବି ଭଲ ନାଚନ୍ତି, ମୁଁ ବି ଭଲ ନାଚୁଛି।
ଆପଣ ଟିକେ ଅଧିକା ପରିଶ୍ରମ କରୁଛନ୍ତି ବୋଧେ।
କେଜାଣି, ମୁଁ ତ କରୁଛି, କିନ୍ତୁ ଝାଳ ମୋର ଅଧିକ ବାହାରି ପଡ଼ୁଛି।
ଆଚ୍ଛା, ଅନୁଷ୍କା କ'ଣ ସତରେ ନ୍ୟାଚୁରାଲ ବିୟୁଟି ନା ମେକଅପ୍ ବିୟୁଟି ତାଙ୍କର?
ହଁ, ସେ ନ୍ୟାଚୁରାଲ୍ ବିୟୁଟି, ସେ ଏମିତିରେ ଅବଭିୟସଲି ଫେମସ୍।
ହଁ, ଓକେ। ଅନୁଷ୍କା, କ'ଣ କହିବେ, କେମିତି ଥିଲା?
ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରଥମେ
ଆପଣ ଦି ଜଣ ଯୋଡ଼ିକି ନେଇକି ଫାଷ୍ଟ କ'ଣ କହିବେ?
ୟାଙ୍କ ସାଙ୍ଗରେ ମୋର ପ୍ରଥମ କାମ ଏଇଟା ଆଣ୍ଡ thank
ଫାଷ୍ଟରୁ ୟାଙ୍କ ହିଁ କହିଲେଣି, ମାନେ ବହୁତ ରେସପେକ୍ଟ।
ହଁ, ସମସ୍ତଙ୍କ ପାଇଁ ମୋ ମନରେ ବହୁତ ରେସ୍ପେକ୍ଟ ଅଛି ଆଣ୍ଡ ସ୍ପନ୍ଦନ ମ୍ୟୁଜିକ୍ ସାଙ୍ଗରେ ବି ମୋର ଏଇଟା ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏପର୍ଯ୍ୟନ୍ତ ତ ବହୁତ ହି ସାଟିସ୍ଫାଇଂ ଲାଗୁଛି ସବୁ ଜିନିଷ।
ଆଚ୍ଛା, ଗୋଟେ କଥା ମୁଁ କ୍ଲିୟର କଲେ, ଆପଣ ବି ମେକଅପ୍ ନେଉଛନ୍ତି, ଭାଇ ବି ମେକଅପ୍ ନେଉଛନ୍ତି, କିନ୍ତୁ ଝାଳଟା ଫୁଟିକି ଦେଖାଯାଉଛି ଭାଇଙ୍କର।
ଭାଇ ଏପର୍ଯ୍ୟନ୍ତ ଆକ୍ୱେଣ୍ଟେଡ଼ ହେଇନାହାନ୍ତି। I think ଧୀରେ ଧୀରେ ହେଇଗଲେ ତାଙ୍କର ବି ମୋର ଯେମିତି ଝାଳ ବାହାରୁନି ନା, ତାଙ୍କର ବି ବାହାରିବନି।
ଆଚ୍ଛା, ପରିଶ୍ରମ ଟିକେ ଦରକାର ହେଉଛି ନାଇଁ କି? ଆଚ୍ଛା, ଆପଣଙ୍କ ପାଇଁ ଗୀତଟା ନ୍ୟାଚୁରାଲ ବିୟୁଟି, ତାହେଲେ ଆମ ଭାଇ କ'ଣ ଫେକ୍ ବିୟୁଟି ତାଙ୍କର?
ନାଇଁ, ପୁରା ନ୍ୟାଚୁରାଲ୍ ବିୟୁଟି, ତମେ ଦେଖିପାରୁଥିବ।
ଓକେ
ନାଇଁ, ତା ମୁହଁରେ ଫିଲ୍ଟର ପଡ଼ିଛି।
ଓକେ, କେମିତି ରହୁଛି ଏ ସୁଟିଂ ସେଟ୍ର ମାହୋଲ, କେମିତି କ'ଣ ରହିଲା?
ବହୁତ ବଢ଼ିଆ। ଆକ୍ଚୁଆଲି କଥା ହେଲା କି ମୁଁ କାଲି ମର୍ଣ୍ଣିଂରୁ ନେଇକି ଏପର୍ଯ୍ୟନ୍ତ ଗୋଟେ ନ୍ୟାପ୍ ବି ଭଲସେ ନେଇନଥିବି, because ମୋର ସିରିଏଲ୍ ସୁଟ୍ ଚାଲିଥିଲା। ଆପଣମାନେ ଜାଣିଛନ୍ତି ମୁଁ ସିରିଏଲ୍ କରୁଛି। ଆଣ୍ଡ ଦେନ୍ ଆପଣମାନଙ୍କୁ ଏତେ ଭଲ ପାଇବା ଆଣ୍ଡ ପୁଣି ଥରେ ବହୁତ ଟାଇମ୍ ପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ଫିଲ୍ଡକୁ ବ୍ୟାକ୍ କରିଛି। ତ thank you Biswajit ଭାଇ ଆଉ ବିକାଶ ଦାଦା। ସେ ଏମାନେ ନଥିଲେ ମେ ବି ମୁଁ ଆଜି ଏଇ କାମ କରିନଥାନ୍ତି ତ।
ଏଇ ପ୍ରଡକ୍ସନ୍ ହାଉସ୍ରେ ଆମେ ପୂର୍ବରୁ ରାନୀ ପଣ୍ଡା, ରାନୀ ପଣ୍ଡାଙ୍କ ପରେ ଅନୁଷ୍କା, କ'ଣ ଏମିତି ଧମାକା ଥିଲା, ରାନୀ ପଣ୍ଡା ପରେ ଆପଣଙ୍କୁ ଚାନ୍ସ ମିଳିଲା ପ୍ରଡକ୍ସନ?
ସେଇଟା ତ ମୁଁ କହିପାରିବିନି, ବଟ୍ ରାଣୀ ଦିଦି ତାଙ୍କ ଜାଗାରେ ବହୁତ ବଢ଼ିଆ ଅଛନ୍ତି। ତାଙ୍କ ଲେଭେଲ୍ ଆମେ ସେଇଟା ଟଚ୍ କରିପାରିବାନି। ତ ମେ ବି ଏଇଟା ଗୋଟେ ଡାନ୍ସ ନମ୍ବର, ସେଥିପାଇଁ ବୋଧେ ମୋତେ ଆଉ ୟାଙ୍କୁ ଚୁଜ୍ କରାହେଇଛି।
ତବେ ଆପଣଙ୍କ ଆଗରେ ତାଙ୍କର ଏକ୍ସପିରିଏନ୍ସ କମ୍ ରହିଛି। ଜଣେ କମ୍ ଏକ୍ସପିରିଏନ୍ସ ହିରୋ ସହିତ ଜଣେ ପୁରା ଏକ୍ସପିରିଏନ୍ସ ହିରୋଇନ୍ କେମିତି କ'ଣ ନାଚୁଛନ୍ତି?
ମୋତେ ଏପର୍ଯ୍ୟନ୍ତ ଟୋଟାଲି ଫିଲ୍ ହିଁ ହେଇନି କି ଇଏ ଅନଏକ୍ସପିରିଏନ୍ସଡ, ପୁରା ଏକ୍ସପିରିଏନ୍ସଡ ଲାଗୁଛନ୍ତି। ଡାନ୍ସରେ ବହୁତ ଭଲ ଅଛନ୍ତି, ସବୁ ଜିନିଷରେ ଟପ୍ ଟୁ ବଟମ୍ ବେଷ୍ଟ ଅଛନ୍ତି।
ବେଷ୍ଟ ଅଛନ୍ତି, ଇଏ ହିଁ ବେଷ୍ଟ।
ଆରେ, ତମେ କଣ୍ଟ୍ରୋଭର୍ସି କରନି ପ୍ଲିଜ୍।
ଓକେ, ଗୀତକୁ ନେଇ କ'ଣ କହିବେ? ମକର ସଂକ୍ରାନ୍ତିରେ
ବହୁତ ବଢ଼ିଆ ଗୀତ। ନ୍ୟାଚୁରାଲ୍ ବ୍ୟୁଟି ହେଉଛି ଟ୍ୟାଗ୍ ଲାଇନ୍, ଆଉ ଭିତର ଯେତିକି ବି ଲିରିକ୍ସ ଅଛି ବହୁତ ବଢ଼ିଆ ଅଛି, ଭଲ ଲାଗୁଛି ଶୁଣିବା ପାଇଁ। ଆଣ୍ଡ ମକରରେ ଆସୁଛି ଯେହେତୁ ପୁରା ବ୍ଲାଷ୍ଟ ହେବ ଗୀତ।
ମ୍ୟାଡ଼ାମ୍, ସମ୍ବଲପୁର ପ୍ଲେବ୍ୟାକ୍ ସିଙ୍ଗର ଉମା ଭାଇ ବୋଲିଛନ୍ତି, ବହୁତ ରିନାଉଣ୍ଡ ସିଙ୍ଗର, କ'ଣ କହିବେ?
ତାଙ୍କ ସାଙ୍ଗରେ ମୁଁ ଗୋଟେ କାମ ଅଲରେଡ଼ି କରିସାରିଛି ଆଣ୍ଡ ଜେନୁଇନଲି ବହୁତ ଭଲ ଉମା ଭାଇ ଆଣ୍ଡ ତାଙ୍କ ନେଚର୍, ତାଙ୍କ ବିହେଭିଅର୍। ମୁଁ ଯାଇଥିଲି ସମ୍ବଲପୁର ଗୋଟେ ପ୍ରୋଜେକ୍ଟ କରିବା ପାଇଁ, 2 ଦିନ 3 ଦିନ ଯାହା ବି ରହିଲି, 2ଟା ପ୍ରୋଜେକ୍ଟ କରିଲି, ବହୁତ ବଢ଼ିଆ ଲାଗିଲା। ଭଲ ଭଲ ଲୋକ ଆକ୍ଚୁଆଲି ଆଣ୍ଡ ଭଲ ସିଙ୍ଗର ବି, ନୋ ଡାଉଟ୍।
ଭାଇ, ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଆମର ଗୋଟେ ଭଲ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଉଛି, ଯେଉଁଥିରେ ଆମର ସ୍ପନ୍ଦନ ମ୍ୟୁଜିକ୍ରେ ସେଇଟା ମକର ସଂକ୍ରାନ୍ତି ଦିନ ରିଲିଜ୍ ହେବ ସନ୍ଧ୍ୟା 8ଟା ବେଳେ। ଆପଣମାନଙ୍କୁ ମାନେ ଅନୁରୋଧ ରହିଲା, ଭଲ ପାଇବା ସହିତ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିବେ। ଧନ୍ୟବାଦ।